ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟକୁ ନେଇ ଦୀର୍ଘ ସମୟ ହେଲା ଓଡ଼ିଶା ରାଜନୀତିକ ପାଣିପାଗ ହଲଚଲ ହେବାରେ ଲାଗିଛି। ନେତାମାନଙ୍କର ବିଭିନ୍ନ ପ୍ରକାର ବୟାନ ମଧ୍ୟ ଆସୁଛି। ଆଜି ରାଜଧାନୀର ବିଭିନ୍ନ ଛକମାନଙ୍କରେ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟକୁ ନେଇ କିଛି ପୋଷ୍ଟର ଦେଖିବାକୁ ମିଳିଲା, ଆଉ ଯେଉଁ ପୋଷ୍ଟରରେ ନବୀନଙ୍କୁ କିଛି ପ୍ରଶ୍ନ ପଚରାଯାଇଥିଲା। ଆପଣ ଏଇ ପୋଷ୍ଟରକୁ ଭଲ ଭାବରେ ନଜର ପକାନ୍ତୁ। ଏ ପୋଷ୍ଟରରେ ଲେଖାଯାଇଛି, ଏ ପୋଷ୍ଟରରେ ସଂତୃପ୍ତ ମିଶ୍ରଙ୍କର ଫଟୋ ରହିଛି, ଭିକେ କାର୍ତ୍ତିକେୟ ପାଣ୍ଡିଆନଙ୍କର ଫଟୋ ରହିଛି, ପାଣ୍ଡିଆନଙ୍କର ଫଟୋ ରହିଛି, ଏହା ସହିତ ନବୀନ ପଟ୍ଟନାୟକଙ୍କର ଫଟୋ ମଧ୍ୟ ରହିଛି। ଏବଂ ନବୀନଙ୍କୁ ପ୍ରଶ୍ନ ପଚରାଯାଇଛି ଯେ ଏଭଳି ଏକ ଟ୍ରଷ୍ଟ କାହିଁକି ଦିଲ୍ଲୀରେ ତିଆରି କରାଗଲା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ପ୍ରଥମେ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟକୁ ନେଇ ପ୍ରଶ୍ନ ଉଠିଥିଲା, ଆଉ ସେ ସମୟରେ ପ୍ରମିଳା ମଲ୍ଲିକ ସାମ୍ନାକୁ ଆସିଥିଲେ ଏବଂ ଏଭଳି କିଛି ଟ୍ରଷ୍ଟ ଅଛି କି ପ୍ରଶ୍ନର ଉତ୍ତରରେ ପ୍ରମିଳା ମଲ୍ଲିକ କହିଥିଲେ ଯେ ଏଭଳି କୌଣସି ଟ୍ରଷ୍ଟ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ରଷ୍ଟ ସମ୍ପର୍କରେ ବିଭିନ୍ନ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଲା ଏବଂ ବିଜୁ ଜନତା ଦଳ ଛାଡ଼ିଥିବା ଶ୍ରୀମୟୀ ମିଶ୍ର ବିଭିନ୍ନ ପ୍ରକାର ତଥ୍ୟ ଗଣମାଧ୍ୟମରେ ଆଣିଲେ, ସେତେବେଳେ ନବୀନ ପଟ୍ଟନାୟକ ବାଧ୍ୟ ହେଲେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବା ପାଇଁ। ଗଣମାଧ୍ୟମ ଠାରୁ ଦୂରତ୍ୱ ବଜେଇ ରଖିଥିବା ନବୀନ ବାବୁ, ଯିଏକି ଶାସନରେ ଥିବାବେଳେ ଦୀର୍ଘ ସମୟ ଧରି ସେ ଓଡ଼ିଶା ଗଣମାଧ୍ୟମରେ ପ୍ରତିକ୍ରିୟା ଦିଅନ୍ତି ନାହିଁ ଏବଂ ତାଙ୍କୁ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ପଡ଼ିଲା। ଓଡ଼ିଶା ଗଣମାଧ୍ୟମ ସାମ୍ନାରେ ଆସି ନବୀନ ପଟ୍ଟନାୟକ ସ୍ୱୀକାର କଲେ ଯେ ଏଭଳି ଏକ ଟ୍ରଷ୍ଟ ତିଆରି କରାଯାଇଛି, ତାଙ୍କ ନାଁ ସିଏ ତାଙ୍କ ନିର୍ଦ୍ଦେଶରେ କରାଯାଇଛି। ଏଭଳି ମନ୍ତବ୍ୟ ନବୀନ ବାବୁ ଦେଲେ। ନବୀନ ବାବୁଙ୍କର ମନ୍ତବ୍ୟ ପୂର୍ବରୁ ଆଲୋଚନା ହେଉଥିଲା ଯେ ଏଭଳି ଟ୍ରଷ୍ଟ ଯେଉଁ ତିଆରି କରାଯାଇଛି, ନବୀନ ବାବୁ ଜାଣିଛନ୍ତି ତ? ନବୀନ ବାବୁଙ୍କର ଯେଉଁ ବିଜୁ ଜନତା ଦଳର ଫଣ୍ଡକୁ ହଡ଼ପ କରିବା ପାଇଁ କିଛି ଷଡ଼ଯନ୍ତ୍ର କରାଯାଇ ନାହିଁ ତ? ଏଭଳି ଅନେକ ତମାମ ପ୍ରଶ୍ନ ଆସିଥିଲା। ସେ ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ମାରିଥିଲେ ନବୀନ ବାବୁ ଏବଂ ଗଣମାଧ୍ୟମକୁ ଆସି କହିଥିଲେ ଏଭଳି ଏକ ଟ୍ରଷ୍ଟ ଅଛି, ଆଉ ଏ ଟ୍ରଷ୍ଟ ତାଙ୍କ ଜଣାତରେ ଦିଲ୍ଲୀରେ ମଧ୍ୟ ରେଜିଷ୍ଟ୍ରେସନ କରାଯାଇଛି, ଯାହା କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 24 ବର୍ଷ ଧରି ସରକାରରେ ରହିବା ପରେ ଆଉ ସରକାରର ପତନ ପରେ କାହିଁକି ଏଭଳି ଟ୍ରଷ୍ଟ କରିବାର ଆବଶ୍ୟକତା ପଡ଼ିଲା ନବୀନ ବାବୁଙ୍କୁ, ଆଉ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ନାଁରେ ଏଭଳି ଏକ ଟ୍ରଷ୍ଟ କରାଗଲା? ପୁଣି ଏ ଟ୍ରଷ୍ଟଟି ଓଡ଼ିଶାରେ ରେଜିଷ୍ଟ୍ରେସନ କରା ନଯାଇ ଦିଲ୍ଲୀରେ କାହିଁକି ରେଜିଷ୍ଟ୍ରେସନ କରାଗଲା ବୋଲି ଦଳ ଭିତରେ ଆଉ ଦଳ ବାହାରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେଲା। ଆଉ ଦଳ ଭିତରେ ଏ ଟ୍ରଷ୍ଟକୁ ନେଇ ଆଜି ମଧ୍ୟ ଅନେକ ଆଲୋଚନା ହୁଏ। ଅନେକ ବିଧାୟକ ସେମାନଙ୍କର ଅସନ୍ତୋଷ ବି ପ୍ରକାଶ କରନ୍ତି। କିଛି ବିଧାୟକ ଅସନ୍ତୋଷ ପ୍ରକାଶ କରିବା ବେଳେ ଆଉ କିଛି ବିଧାୟକ ଅସନ୍ତୋଷ ଥିଲେ ମଧ୍ୟ ସେମାନେ ତାକୁ ପ୍ରକାଶ ମଧ୍ୟ କରନ୍ତି ନାହିଁ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟର କଥା ଯେବେଠାରୁ ଆସିଛି, ସେବେଠାରୁ ବିଜେଡ଼ି ଭିତରେ ସବୁକିଛି ଠିକ୍ ଚାଲିନାହିଁ ବୋଲି ଆଲୋଚନା ମଧ୍ୟ ହେଉଛି। ଆଜି ଯେତେବେଳେ ଭୁବନେଶ୍ୱରର ବିଭିନ୍ନ ଛକମାନଙ୍କରେ ଏଭଳି ଏକ ପୋଷ୍ଟର ଲାଗିଥିବାର ଦେଖିବାକୁ ମିଳିଲା, ଯାହା ବେନାମୀ ପୋଷ୍ଟର, କିଏ ଲଗାଇଛି ଏ ପୋଷ୍ଟର ସେ ତଥ୍ୟ କାହା ପାଖରେ ନାହିଁ। ସେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ବିଜୁ ଜନତା ଦଳର ବିଧାୟକ ଧ୍ରୁବ ସାହୁ କହିଲେ ଯେ ଭାରତୀୟ ଜନତା ପାର୍ଟିର ସମର୍ଥନରେ କିଛି କୁଚକ୍ରୀ ଗୋଷ୍ଠୀ ଏହାକୁ ଏ ପୋଷ୍ଟର ଲଗାଇଛନ୍ତି ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ। ଏବଂ ପ୍ରତିକ୍ରିୟାରେ ସନ୍ତୋଷ ଖଟୁଆ, ଯିଏକି ଭାରତୀୟ ଜନତା ପାର୍ଟିର ବିଧାୟକ, ସେ ମଧ୍ୟ ପ୍ରତିକ୍ରିୟା ଦେଲେ ଏବଂ ସେ କହିଲେ କି ଭାରତୀୟ ଜନତା ପାର୍ଟିର ଏହା କାମ ନୁହେଁ। ଏ ଯେଉଁ ଟ୍ରଷ୍ଟଟି କରାଯାଇଛି ତାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଟ୍ରଷ୍ଟ କରାହେଲା, ଏ ଟ୍ରଷ୍ଟର କ'ଣ ଆବଶ୍ୟକତା ଥିଲା, ତେଣୁକରି ଲୋକମାନେ ଏହାକୁ ଲଗାଇଥାଇ ପାରନ୍ତି ବୋଲି ମନ୍ତବ୍ୟ ଦେଲେ।
ଏବଂ କେଉଁଠି ନା କେଉଁଠି ଯଦି ଆମେ କହିବା, ଏ ତମାମ ଘଟଣାକୁ ଦେଖିଲେ ଏ ଗୋଟେ ଟ୍ରଷ୍ଟକୁ ନେଇକି ବିଜୁ ଜନତା ଦଳ ଭିତରେ ଏବଂ ବିଜୁ ଜନତା ଦଳ ବାହାରେ ଏବଂ ସାଧାରଣରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବଂ ଏ ଟ୍ରଷ୍ଟ ଗଠନ ହେବା ପରେ ଏ ଟ୍ରଷ୍ଟ ପ୍ରସଙ୍ଗ ବିଜୁ ଜନତା ଦଳକୁ ଭାରି ପଡ଼ୁଛି ଏବଂ ସାଧାରଣରେ ପ୍ରଶ୍ନ ଉଠୁଛି, ନେତାମାନେ ପ୍ରଶ୍ନ କରୁଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ଠାରୁ ଆରମ୍ଭ କରିକି ଆପଣ ଯଦି କହିବେ ଦେବୀ ତ୍ରିପାଠୀ ପର୍ଯ୍ୟନ୍ତ ଅନେକ ଲୋକ ଏ ଟ୍ରଷ୍ଟ ବିଷୟରେ କହିସାରିଛନ୍ତି। ଏ ଟ୍ରଷ୍ଟ ବର୍ତ୍ତମାନ ଆସିକି ଏ ଟ୍ରଷ୍ଟ ପ୍ରସଙ୍ଗ କାନ୍ଥ ବାଡ଼ରେ ଲଗା ହେଲାଣି ଏବଂ ରାଜଧାନୀର ବିଭିନ୍ନ ଛକରେ, ଆପଣ ଏସ୍ ଜି ଛକ କଥା କୁହନ୍ତୁ, ଏସ୍ ଜି ଛକରେ ଆଜି ଏଭଳି ପୋଷ୍ଟର ଦେଖିବାକୁ ମିଳିଲା, 144 ବାଟାଲିୟନ ପାଖରେ ଏ ପୋଷ୍ଟର ଦେଖିବାକୁ ମିଳିଲା ଏବଂ ରବୀନ୍ଦ୍ର ମଣ୍ଡପ ଛକରେ ମଧ୍ୟ ଏ ପୋଷ୍ଟର ଦେଖିବାକୁ ମିଳିଲା। ବର୍ତ୍ତମାନ ସମୟରେ ଆଜି ସକାଳ ସମୟରେ ଯେତେବେଳେ ଏ ପୋଷ୍ଟର ଗୁଡ଼ିକ ଲାଗିଥିଲା ଆଉ ବିଧାୟକମାନେ ପ୍ରତିକ୍ରିୟାଶୀଳ ମଧ୍ୟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ପୋଷ୍ଟର ଗୁଡ଼ିକୁ ଚିରି ଦିଆଯାଇଛି। ଆଉ ବର୍ତ୍ତମାନ ରାଜଧାନୀରେ ଯେଉଁ ପୋଷ୍ଟର ଗୁଡ଼ିକ ଲାଗିଥିଲା ସେ ପୋଷ୍ଟର ଦେଖିବାକୁ ମିଳୁନି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖାଇବା ପାଇଁ। ଇଏ ହେଉଛି ସେଇ ଜାଗା, ଇଏ ହେଉଛି ସେଇ ଜାଗା ରବୀନ୍ଦ୍ର ମଣ୍ଡପ ଛକ, ଯେଉଁଠିକି ପୋଷ୍ଟର ଲାଗିଥିଲା। ସେ ପୋଷ୍ଟରକୁ ବର୍ତ୍ତମାନ ସମୟରେ ଚିରି ଦିଆଯାଇଛି। କିନ୍ତୁ କେଉଁଠି ନା କେଉଁଠି ପୋଷ୍ଟରକୁ ସିନା ବର୍ତ୍ତମାନ ସମୟରେ ଚିରି ଦିଆଯାଇଛି, କିନ୍ତୁ ଏ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଛି ଦଳ ଭିତରେ ଆଉ ଦଳ ବାହାରେ, ତାକୁ ନବୀନ ନିଜେ ଆସିକି ନିଜେ ଗଣମାଧ୍ୟମକୁ ଆସିକି ପ୍ରତିକ୍ରିୟା ଦେଲା ପରେ ମଧ୍ୟ ଏ ଟ୍ରଷ୍ଟକୁ ନେଇ ଯେଉଁ ଆଲୋଚନା ହେଉଛି ସେ ଆଲୋଚନା ଥମିବାର ନାଁ ନେଉନି। ଆଗାମୀ ଦିନରେ ଏ ଟ୍ରଷ୍ଟକୁ ନେଇ ଦଳ ଭିତରେ ବା ଦଳ ବାହାରେ କ'ଣ ସମୀକରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।